ନମସ୍କାର, ଆପଣମାନଙ୍କୁ Odia Love Tips Centre channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ସେମାନଙ୍କ ପାଇଁ ବହୁତ ଖାସ୍ ଏବଂ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ କି ବି ଲଭ୍ କରୁଛନ୍ତି ବା ପ୍ରେମ ସମ୍ପର୍କରେ ଅଛନ୍ତି। ୟେସ୍ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି କି ପ୍ରେମ କଲେ କ'ଣ କ'ଣ ବେନିଫିଟ୍ ହୁଏ। ୟେସ୍ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ପ୍ରେମର କିଛି ବେନିଫିଟ୍ କହିବି ବା ଲାଭଦାୟକ କହିବି, ଯାହା ଆପଣ ଶୁଣିଲେ ଆପଣଙ୍କୁ ବହୁତ ଖୁସି ଲାଗିବ ଏବଂ ଆପଣ ଯଦି ଜାଣିନଥିବେ ତ ନିହାତି ଆଶ୍ଚର୍ଯ୍ୟ ହେବେ। ତ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ବେନିଫିଟ୍ ଗୁଡ଼ା କ'ଣ କ'ଣ, ତେବେ ଚାଲନ୍ତୁ ଦେଖିବା ସେଇ ବେନିଫିଟ୍ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ପ୍ରଥମ ବେନିଫିଟ୍ ହେଉଛି କି କିଛି କରିବାର ଉତ୍ସାହିତ ମିଳେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ପ୍ରେମ କରନ୍ତି ବା ସେମାନେ ଯେତେବେଳେ ପ୍ରେମରେ ଆସନ୍ତି ତ ସେମାନଙ୍କ ମାଇଣ୍ଡରେ କେବଳ ଗୋଟେ ଲକ୍ଷ୍ୟ ଆସେ ବା ଗୋଟିଏ ଜିନିଷ ଆସେ କି ମୋ ଲଭ୍ ଷ୍ଟୋରି ବା ମୋ ପ୍ରେମ ସଫଳ ହେଉ। ସେଥିପାଇଁ ସେମାନଙ୍କୁ କିଛି କରିବା ପାଇଁ ଉତ୍ସାହିତ ମିଳେ ବା ତାଙ୍କ ଗର୍ଲଫ୍ରେଣ୍ଡ ବା ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ଉତ୍ସାହିତ କରେ କି ତୁମେ କିଛି କର, ଯାହାଦ୍ୱାରା ଆମ ଫ୍ୟାମିଲି ଲୋକ ବି ରାଜି ହେବେ। ନିଜର ସାଥୀଙ୍କ ପାଖରୁ ଉତ୍ସାହିତ ମିଳେ ଏବଂ ସପୋର୍ଟ ମଧ୍ୟ କରନ୍ତି ଏବଂ ସେମାନେ ସବୁବେଳେ ନିଜ ସାଥୀଙ୍କୁ ଉତ୍ସାହିତ କରନ୍ତି କି ତୁମେ ଏଇ କାମଟା କରିପାରିବ ଏବଂ ତୁମେ ଏଇ କାମଟା ନିହାତି କରିପାରିବ। ଏମିତି ବିଭିନ୍ନ ପ୍ରକାର ସେମାନଙ୍କୁ ସପୋର୍ଟ ମିଳେ, ଏନକରେଜ୍ ମିଳେ ଏବଂ ତାଙ୍କର ସାଥୀଙ୍କ ପାଖରୁ ପ୍ରେରଣା ମିଳେ, ଯାହାଦ୍ୱାରା ସେମାନେ ସେ କାମକୁ ଧ୍ୟାନ ଦେଇ କରନ୍ତି ଏବଂ ଭଲ ପାଇବା ନେଇକି ତାଙ୍କୁ କରନ୍ତି, ଯାହାଦ୍ୱାରା ସେମାନେ ଜବ୍ ବି କରନ୍ତି ଏବଂ ଭଲ ମଣିଷ ବି ହୁଅନ୍ତି। ତା ସହିତ ସେମାନଙ୍କର ପ୍ରେମ ସଫଳ ମଧ୍ୟ ହୁଏ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍ କି ପ୍ରେମ କଲେ ସୌନ୍ଦର୍ଯ୍ୟରେ ସୁନ୍ଦରତା ଆସେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ ଏଇଟା କେମିତି ତ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ପ୍ରେମ କରିବାକୁ ଯାଉଥାନ୍ତି ବା ଯେତେବେଳେ ସେମାନେ ପ୍ରେମରେ ଆସନ୍ତି, ଧରିନିଅନ୍ତୁ ଗୋଟେ ହ୍ୟାଣ୍ଡସମ୍ ପୁଅଟା ହେଲା, ସେ ଆଗରୁ ହ୍ୟାଣ୍ଡସମ୍ ନଥିବ, କିନ୍ତୁ ସେ କ'ଣ କଲା କ'ଣ ଝିଅକୁ ପଟେଇବାକୁ ଉଦ୍ଦେଶ୍ୟରେ ସେ ଜିମ୍କୁ ଗଲା, ନିଜର ବଡି ବିଲ୍ଡିଂ କାଢ଼ିଲା, ଭଲ ମସଲ୍ସ କାଢ଼ିଲା, ଭଲ ତାର ହେୟାରଷ୍ଟାଇଲ୍ ବି କଲା, ଭଲ ଭଲ ଡ୍ରେସ୍ ପିନ୍ଧିଲା। ତ ସେତେବେଳେ କେମିତି ଦେଖାଯିବ କୁହନ୍ତୁ ନା, ସେ ଗୋଟେ ବହୁତ ହ୍ୟାଣ୍ଡସମ୍ ପରି ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ତ ଗୋଟେ ଝିଅ ବିଷୟରେ ଦେଖନ୍ତୁ କହୁଛି କି ସେ ଝିଅଟା କ'ଣ କଲା, ସେ ବି ଯୋଗା କଲା, ତାପରେ ସେ ଜିମ୍ ବି କଲା ଏବଂ ଭଲ ଭଲ ଖାଦ୍ୟ ଖାଇଲା ଏବଂ ସେ ଭଲ ଭଲ ଡ୍ରେସ୍ ପିନ୍ଧିଲା। ତ ଅବଭିୟସଲି ସେତେବେଳେ କ'ଣ ହେବ କୁହନ୍ତୁ ନା କି ସେ ଗୋଟେ ବହୁତ ବ୍ୟୁଟିଫୁଲ୍ ଝିଅ ଦେଖାଯିବ। ତ ଫ୍ରେଣ୍ଡ, ଯେଉଁମାନେ ପ୍ରେମ କରନ୍ତି ନା, ସେମାନେ ନିଜର ହେଲ୍ଥକୁ ଟିକେ ଭଲସେ ଧ୍ୟାନ ଦିଅନ୍ତି, ଯାହାଦ୍ୱାରା ସେମାନଙ୍କର ସୁନ୍ଦରତା ଟିକେ ପ୍ରେମ କଲା ପରେ ଧୀରେ ଧୀରେ ବଢ଼ିଯାଏ। ପରବର୍ତ୍ତୀ ବେନିଫିଟ୍ ହେଉଛି ଫ୍ରେଣ୍ଡସ୍, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସେ ବା ସ୍ୱାସ୍ଥ୍ୟ ଭଲ ରୁହେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଲଭ୍ କରନ୍ତି ନା, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରୁହେ। ତାହା କେମିତି ଭଲ ରୁହେ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଯେକୌଣସି ବ୍ୟକ୍ତି ଯେତେବେଳେ କୌଣସି ଝିଅକୁ ପଟାଇବା ପାଇଁ ଚାହୁଁଥାଏ ବା କୌଣସି ପୁଅକୁ ପଟାଇବା ପାଇଁ ଚାହୁଁଥାଏ, ତ ସେତେବେଳେ ସେ କ'ଣ କରେ କୁହନ୍ତୁ ନା କି ପ୍ରଥମେ ସେ ତାର ନିଜର ବଡ଼ିକୁ ଭଲସେ ସୁନ୍ଦରତା କରେ, ତା ସହିତ ସେ ଭଲ ଭଲ ଡ୍ରେସ୍ ପିନ୍ଧେ, ତା ସହିତ ସେ ଭଲ ଭଲ ଖାଦ୍ୟ ବି ଖାଏ, ଯାହାଦ୍ୱାରା ତାର ଦେହଟା ବହୁତ ଭଲ ଆସେ ବା ବହୁତ ସୁନ୍ଦର ବି ଦେଖାଯାଏ। ଏଇଟା ଆପଣଙ୍କୁ ପ୍ରୋ ପଏଣ୍ଟ କହିଥିଲି। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଲଭ୍ରେ ଆସନ୍ତି ବା ପ୍ରେମ କରି ଆସନ୍ତି, ତ ସେମାନେ କ'ଣ କରନ୍ତି ନା କି ନିଜର ସାଥୀର କେୟାର ନିଅନ୍ତି ବା ଯତ୍ନ ନିଅନ୍ତି କି ତୁମେ ଠିକ୍ ସମୟରେ ବ୍ରେକଫାଷ୍ଟ କଲ କି ନାହିଁ, ଲଞ୍ଚ କଲ କି ନାହିଁ, ତାପରେ ଡିନର୍ କଲ କି ନାହିଁ, ତାପରେ ତୁମେ ଠିକ୍ ଭାବରେ ପାଣି ପିଉଛ କି ନାହିଁ, ତୁମେ ଠିକ୍ ଭାବରେ ଶୋଉଛ କି ନାହିଁ। ତା ସହିତ ସେମାନେ କୁହନ୍ତି କି ତା ସହିତ ସେମାନେ ନିଜ ସାଥୀଙ୍କୁ ଜିମ୍ ଯିବା ପାଇଁ ବା ୟୋଗା କରିବା ପାଇଁ କୁହନ୍ତି, ଯାହାଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରୁହେ। ଆଉ ଗୋଟେ କଥା ଯେ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଲଭ୍ କଲେ ନା, ବିଭିନ୍ନ ପ୍ରକାର ରୋଗରୁ ଆମକୁ ମୁକ୍ତି ମିଳିଥାଏ, ଯେମିତିକି ବ୍ଲଡ଼ ପ୍ରେସର ଆମକୁ ମୁକ୍ତି ମିଳିଥାଏ, ତା ସହିତ ଫ୍ରେଣ୍ଡସ୍ ଆମକୁ ଥଣ୍ଡା ରୋଗରୁ ମୁକ୍ତି ମିଳିଥାଏ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଆମର ଯେଉଁ ମାନସିକ ଚାପରୁ ଆମକୁ ମଧ୍ୟ ମୁକ୍ତି ମିଳିଥାଏ। ତ ଏମିତି ବିଭିନ୍ନ ପ୍ରକାର ରୋଗ ଅଛି ଯାହାଦ୍ୱାରା ଆମକୁ ଲଭ୍ କଲେ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଲଭ୍ କଲେ ନା ବହୁତ ବେନିଫିଟ୍ ଅଛି। ଆଉ ଲଭ୍ରୁ ଏଇ ଯେଉଁ ମୁକ୍ତି କେମିତି ମିଳେ କୁହନ୍ତୁ ନା କି ଯେଉଁ ଲଭ୍ରୁ ଯେଉଁ ଖୁସି ମିଳେ ନା, ତା ସ୍ୱର୍ଗର ଖୁସିଠାରୁ ଏତେ ସୁନ୍ଦର ଯେ ତାହା ମୁଁ ଏକ୍ସପ୍ଲେନ୍ କରିପାରିବି ନାହିଁ। ଆପଣ ତାକୁ ଏନ୍ଜୟ କରନ୍ତୁ, ସେଟା ହିଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଦୀର୍ଘାୟୁ ଜୀବନ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ପ୍ରେମ କରନ୍ତି ବା ମ୍ୟାରେଜ୍ କରିସାରିଛନ୍ତି, ସେମାନଙ୍କୁ ଟିକେ ବା ସେମାନେ ଟିକେ ଅଧିକ ଦିନ ପର୍ଯ୍ୟନ୍ତ ନିଜ ଜୀବନକୁ ଏନ୍ଜୟ କରିଥାନ୍ତି। ଆଉ ଯେଉଁମାନେ ମ୍ୟାରେଜ୍ କରନ୍ତିନି, ସେମାନଙ୍କ ଲାଇଫ୍ ଏତେ ଦିନ ପର୍ଯ୍ୟନ୍ତ ଯାଏ ନାହିଁ, କିନ୍ତୁ ଯେଉଁମାନେ ଲଭ୍ କରନ୍ତି ବା ମ୍ୟାରେଜ୍ କରନ୍ତି, ସେମାନଙ୍କର ଜୀବନ ଟିକେ ଅଧିକ ଦିନ ଚାଲିଥାଏ। ତାହା କେମିତି ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଯେଉଁମାନେ ଲଭ୍ କରୁଛନ୍ତି ବା ଯେଉଁମାନେ ବିବାହ କରିସାରିଛନ୍ତି, ସେମାନେ ଟିକେ ପରସ୍ପର ଯତ୍ନ ନିଅନ୍ତି। ତା ସହିତ ନିଜର ସାଥୀ ତାଙ୍କୁ କୁହେ କି ଠିକ୍ ଭାବରେ ଖାଇଲ କି ନାହିଁ, ଜିମ୍ କଲ କି ନାହିଁ ବା ୟୋଗା କଲ ନାହିଁ। ଏମିତି ଭାବରେ କିଛି ଜିନିଷ ଅଛି ଯାହା ସେମାନେ ନିଜ ସାଥୀର ଯତ୍ନ ନେଇଥାନ୍ତି, ଯାହାଦ୍ୱାରା ସେମାନେ ନିଜ ସାଥୀ ବି ତାଙ୍କର କଥାକୁ ଶୁଣିକି କାମ କରିଚାଲିଥାନ୍ତି, ଯାହାଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରୁହେ। ତ ଆଗରୁ ଆପଣଙ୍କୁ କହିଲେ କି ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ରୋଗରୁ ମୁକ୍ତି ମିଳୁଛି ଏବଂ ଆପଣଙ୍କୁ ପ୍ରେମରୁ ଖୁସି ମିଳୁଛି, ସେଇ ଖୁସିଟା ନା ମଣିଷକୁ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚେଇ ଦେଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ବୁଝିପାରୁଥିବେ କି ଲଭ୍ କଲେ କ'ଣ କ'ଣ ବେନିଫିଟ୍ ହୁଏ। ତ ଫ୍ରେଣ୍ଡସ୍, ଏଇଥିଲା କିଛି ବେନିଫିଟ୍ ଯାହା ଆପଣ ଜାଣିପାରୁଥିବେ କି ଲଭ୍ କଲେ କ'ଣ କ'ଣ ହୁଏ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।